କଣ ହେଇଛି?
ଆମେ ଏମିତି ବାଦାମଟା ସଜେଇ ନେବା ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଦେଖିବା ତ ଆମ କେକ୍ କେତେ ସୁନ୍ଦର ହେଇ ଆସିଲାଣି। ତ ସାଙ୍ଗମାନେ, ଦେଖିବା ତ ବାଦାମ ପକେଇ ନେଲେ, ତାପରେ ଆମେ କିଛି ପକେଇବା ଟୁଟି ଫୁଟି, ଆମେ ଢାଳିବା ଏଥିରେ।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଗୋଟେ ନୂଆ ରେସିପି ନେଇ। ଘରେ ବନେଇବା ସୁନ୍ଦର କେକ୍, ବଜାର ଠାରୁ ବି ବହୁତ ସୁନ୍ଦର କେକ୍। ଏବେ ଡେରି ନକରି କେକ୍ ବନେଇବା। କେକ୍ ପାଇଁ ସର୍ବେ ପ୍ରଥମେ ଦେବା ଚିନି। ଏଇ ବାଟିର ହାଫ୍ ବାଟି ଚିନି।
ପକା।
ଏଇ ବାଟିର।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ଘରେ କେକ୍ ବନେଇବା, ପୁରା ବଜାର ଭଳି କେକ୍ ବନେଇବା। ଆଉ ଦେଖିପାରୁଥିବେ, ତାର ଭାଗ ମାପ ମୁଁ ଆପଣଙ୍କୁ ସଠିକ୍ ପୁରା କହିଦେଉଛି। ଆମେ ଗୋଟେ ବାଟି ନେଇଛୁ, ଏଇ ବାଟିରେ ଆମେ ସବୁ ମାପରେ ଆମେ ନେବା
ସାମଗ୍ରୀ।
ସାମଗ୍ରୀ। ଦେଖିପାରୁଥିବେ, ଏଇ ବାଟିରେ ଆମେ ନେଲେ ଅଧେ ବାଟି ଚିନି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ହାଫ୍ ବାଟି ନେଲେ ଚିନି, ତାପରେ ସେଇ ବାଟିରେ ଆମେ ନେଲେ ଗୋଟେ ବାଟି କ୍ଷୀର। ଆପଣ ଚାହିଁଲେ ବଜାର କ୍ଷୀର ବି ୟୁଜ୍ କରିପାରିବେ, ଯଦି ଗାଈ କ୍ଷୀର ଥାଏ ତାହେଲେ ୟୁଜ୍ ବି କରିପାରିବେ। ତ ସାଙ୍ଗମାନେ, ଆଉ ସେଇ ବାଟିରେ ଆମେ ନେବା ହାଫ୍ ବାଟି ରିଫାଇନ୍ ତେଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ହାଫ୍ ବାଟି ଆମେ ତେଲ ଦେଲେ। ତ ସାଙ୍ଗମାନେ, ତାକୁ ଭଲ ଭାବରେ ଆମେ ମିଶ୍ରଣ କରିନେବା। ତ ସାଙ୍ଗମାନେ, ଏଇଠି ଲକ୍ଷ୍ୟ ରଖିଥିବେ, ଗୋଟିଏ ଗୋଟିଏ ଇଏରେ ଘୁରେଇବେ, ମାନେ ଉଲ୍ଟା ଘୁରେଇବେନି। ଯାହା ଯାହା ଘୁରେଇଥିବେ ଗୋଟେ ରାଉଣ୍ଡରେ ଘୁରେଇବେ, ତାକୁ ଉଲ୍ଟା ଘୁରେଇବେନି। ଏମିତି ଟାଇମ୍ ଟିକେ ଲାଗିବ, 5 ମିନିଟ୍। ତାକୁ ଭଲ ଭାବରେ ଏମିତି ଟାଇମ୍ ଦେଇକି ଆମେ ଘୁରେଇବା। ଆଉ କେତେ ସମୟ ଲାଗିବ?
ହେଇଗଲାଣି, ଆମର ବଳି ଆସିଲାଣି, ଆସିଲାଣି, ବଳି ଆସିଲାଣି 10।
ତ ସାଙ୍ଗମାନେ, ଦେଖିପାରୁଥିବେ, କଲର୍ ଆମର କେମିତି ଚେଞ୍ଜ ହେଇସାରିଲାଣି। ଆଉ 5 ମିନିଟ୍ ତାକୁ ଆମେ ଗୋଳେଇବା। ଆଉ ଏମିତି ଗୋଳେଇବେ, ଗୋଟେ ସାଇଡ଼୍ରେ ଗୋଳେଇବେ ଗୋଟେ ରାଉଣ୍ଡରେ, ଆଉ ଯେମିତି ତାକୁ ଉଲ୍ଟା ଗୋଳେଇବେନି। ଉଲ୍ଟା ଗୋଳେଇଲେ ଅସୁବିଧା ହେଇଯିବ, ସବୁ ବିଗିଡ଼ିଯିବ।
ପିଲାମାନେ, ଆମର ତେଲ, କ୍ଷୀର, ଚିନି ସବୁ ମେଲ୍ଟ ହେଇଗଲାଣି। ଏବେ ପକେଇବା ସୁଜି। ସୁଜି ନେବା ତାଟିଏ।
ତ ସାଙ୍ଗମାନେ, ଦେଖନ୍ତୁ, ସେଇ ସେମ୍ ବାଟିରେ ଆମେ ଗୋଟେ ବାଟି ନେବା ସୁଜି, ତାକୁ ଢାଳିବା ସେଥିରେ। ଏମିତି ଗୋଳେଇ ଚାଲିଥିବେ ଆଉ ଢାଳି ଚାଲିଥିବେ। ସେଇ ସେମ୍ ରାଉଣ୍ଡ, ସେ ରାଉଣ୍ଡରେ ଘୁରେଇବେ, ଉଲ୍ଟା କେବେ ବି ଘୁରେଇବେନି, ଉଲ୍ଟା ଜମାରୁ ଘୁରେଇବେନି। ଏମିତି ଘୁରେଇବେ ଆଉ ଘୁରେଇବା ତାକୁ ବନ୍ଦ କରିବେନି, ନହେଲେ ମେଣ୍ଡା ମେଣ୍ଡା ରହିଯିବ। ଏମିତି ଘୁରେଇ ଚାଲିଥିବେ। ଯେତେ ତାକୁ ମେଲ୍ଟ କରିବେ, ସେତେ ଆମର କେକ୍ଟା ଫୁଲିବ ଆଉ ବଢ଼ିଆ ସୁନ୍ଦର ବି ହେବ, ପୁରା ବଜାର ଠାରୁ ବି ସୁନ୍ଦର ହେବ। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କରି ଦେଖିଲେ କିଛି ବୁଝିପାରିବେନି। ଦେଖିବା ତ କେତେ ସୁନ୍ଦର ଆମର ସୁଜି ଆଉ ତେଲ, ଚିନି ଏସବୁ ମିଶ୍ରଣ ହେଇଗଲାଣି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଇଏ ମେଲ୍ଟ ହେଇଗଲାଣି। ତାପରେ ଆମେ ନେକ୍ସଟ ଫିର୍ ପକେଇବା ମଇଦା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏଠି ନେଲେ ଅଧା ବାଟି, ସେଇ ସେମ୍ ବାଟିରେ ମଇଦା, ତାକୁ ପକେଇବା। ସେଇ ସେମ୍ ପ୍ରୋସେସ୍ ପକେଇବା, ଗୋଳେଇବା, ସେମ୍ ସେମ୍ ପ୍ରୋସେସ୍। ଉଲ୍ଟା କେବେ ବି ଘୁରେଇବେନି, ମୁଁ ଆପଣଙ୍କୁ ପ୍ରଥମରୁ କହି ଆସୁଛି। ଯେଉଁ ରାଉଣ୍ଡରେ ଘୁରେଇଥିବେ, ସେଇ ରାଉଣ୍ଡରେ ଘୁରେଇ ଚାଲିଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ସାଇଡ଼ରୁ ଆମେ ନେଇକି ପୁରା ମଝାମଝି ରଖିକି ତାକୁ ଗୋଳେଇବା। ସୁନ୍ଦର ଭାବରେ ତାକୁ ଆମେ ମେଲ୍ଟ କରିନେବା।
ପିଲାମାନେ, ଆମେ ସବୁ ଜିନିଷ ଫେଣ୍ଟେଇ ନେନି। ଆକୁ 10 ମିନିଟ୍ ରେଷ୍ଟ ଦେବା। କେମିତି ହେଇଛି, ଏଇଭଳିଆ ପତଳା ଜିନିଷ ହେବ, ବେଶୀ ଟାଣ ହେବନି କି ବେଶୀ ପତଳା ହେବନି, ଏଇ ଟାଇପ୍ରେ ହେବ। ଏଇ ଦେଖନ୍ତୁ, ଏଇ ଆକୁ 10 ମିନିଟ୍ ରେଷ୍ଟ ଦେବା। ପିଲାମାନେ, ଆମର 10 ମିନିଟ୍ ହେଇଗଲା, ଢାଙ୍କୁଣୀ ଦେଇକି ରଖିଥିଲେ। ଏବେ ଖୋଲିଆ, କେମିତି ହେଇଛି କ'ଣ କରୁଛି ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, 10 ମିନିଟ୍ ଆମର ହେଇଯାଇଛି। ତାକୁ ଆମେ ଟିକେ ଆଉ ଗୋଳେଇ ଦେବା। ଦେଖିପାରୁଥିବେ କେତେ ବହଳିଆ ହେଇଗଲା। ଦେଖିପାରୁଥିବେ କେତେ ଆଗରେ ଦେଖିପାରୁଥିବେ କେତେ ପତଳା ଥିଲା, ଏବେ ଦେଖିପାରୁଥିବେ କେତେ ବହଳିଆ ହେଲାଣି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ନେକ୍ସଟ ପ୍ରୋସେସ୍କୁ ଆସିଲେ ଦେଖିପାରୁଥିବେ, ଆମେ ଗୋଟେ ବାଟିରେ ଆମେ ଅଳ୍ପ କ୍ଷୀର ନେଇଛେ। ଆପଣ ଚାହିଁଲେ ଏଠି କ୍ଷୀର ଜାଗାରେ ପାଣି ବି ନେଇପାରିବେ। ଆମେ ଏଠି କ୍ଷୀର ନେଇଛେ ଅଳ୍ପ। ତାପରେ ଦେବା ବେକିଂ ପାଉଡ଼ର, ଗୋଟେ ଚାମଚ ବେକିଂ ପାଉଡ଼ର। ତ ସାଙ୍ଗମାନେ, ଦେଖିପାରୁଥିବେ, ଯେତିକି ଆମେ ନେଲେ ବେକିଂ ପାଉଡ଼ର, ଆଉ ତା ଅଧା ନେବା ଆମେ ବେକିଂ ସୋଡ଼ା।
ଖାଇବା ସୋଡ଼ା।
ଖାଇବା ସୋଡ଼ା।
ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାକୁ ଏଠି ଭଲ ଭାବରେ ଆମେ ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଗୋଳା ହେଉଛି। ଏମିତି ଆପଣ ସୁନ୍ଦର ଭାବରେ ଗୋଳେଇ ଦେବେ। ଆପଣ ଚାହିଁଲେ ଏଠି କ୍ଷୀର ଜାଗାରେ ପାଣି ନେଇପାରିବେ, କୌଣସି କଥା ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଫେଣ୍ଟା ହେଇଯାଇଛି। ତାକୁ ଆମେ ଏଥିରେ ଢାଳି ନେବା। ଆମେ ଗୋଳେଇ ନେବା ତାକୁ। ଏଠି ଭଲ ଭାବରେ ଏଠି ଗୋଳେଇ ନେବା ଆମେ ତାକୁ। ଚାରି ସାଇଡ଼ରୁ ଲାଗିଥିବ ଯେଉଁ, ତାକୁ ନେଇକି ଗୋଳେଇବେ। ଉଲ୍ଟା ଉଲ୍ଟା ଘୁରେଇବେନି, ସେମ୍ ସେଇଠୁ ଫାଷ୍ଟରୁ ଘୁରେଇ ଆସୁଥିଲେ ସେମିତି ଘୁରେଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଫେଣ୍ଟା ହେଇଛି। ଦେଖିପାରୁଥିବେ ଫେଣ୍ଟି ହେଇଛି କେତେ ସୁନ୍ଦର। ତାପରେ ନେବା ଆମେ କିଛି ବାଦାମ, କିଛି ବାଦାମ ଏଡ଼୍ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ବାଦାମ ପକେଇ ନେଲେ। ତାପରେ ଆମେ କିଛି ପକେଇବା ଟୁଟି ଫୁଟି। ଯଦି ଆପଣଙ୍କ ପାଖରେ ଟୁଟି ଫୁଟି ନାହିଁ, ତାହେଲେ ସ୍କିପ୍ କରିଦେବେ।
ଅଳେଇଚ ଗୁଣ୍ଡ ପକେଇବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଟୁଟି ଫୁଟି ବାଦାମ ପକେଇ ନେଲେ। ଫ୍ଲେଭର ପାଇଁ ଆମେ ପକେଇବା କିଛି ଅଳେଇଚ ଗୁଣ୍ଡ। ଦେଖିପାରୁଥିବେ ଆମର ଏଠି ଆମର ପେଶିକି ରଖିଛେ ଅଳେଇଚ ଗୁଣ୍ଡ, ତାକୁ ଆମେ ପକେଇବା।
ସିଏ କହିଲା ଖରାପ କି ସେ
ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ସାଙ୍ଗମାନେ, ଏଇଠି ମେନ୍ କାମ, ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଥରେ ଲାଷ୍ଟ କାମ, ଆଉ ଏଠି ଆଉ କିଛି ମିଶାଇବାର ନାହିଁ। ଏବେ ଆମର କେକ୍ ରେଡ଼ି ପୁରା ଲାଷ୍ଟ ପ୍ରୋସେସ୍କୁ। ତାପରେ ଆମେ ପୁରା ମେନ୍ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ ଏଇଠି ଭଲ ଭାବରେ ଗୋଳେଇକି ତାକୁ ଆମେ ରଖିଦେବା। ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ଷ୍ଟିମ୍ ଦେବା ପାଇଁ ଗୋଟେ ପାତ୍ର ନେଇଛି। ତା କେମିତି କ'ଣ କରିମି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। କେମିତି ଆ ଦେହରେ ମାନେ ଷ୍ଟିମ୍ ଦେମି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଗୋଟେ ନେଇଛୁ ଏଠି ଆଲୁମିନିୟମର ଗୋଟେ ବାସନ ନେଇଛେ। ଦେଖିପାରୁଥିବେ କେକ୍ ଟିନ୍ ନେଇଛେ ଆମେ ଏମିତି। ଆଉ ଯଦି ଆପଣଙ୍କ ପାଖରେ ଆଲୁମିନିୟମର ନାହିଁ, ତ ଆପଣ କୌଣସି ଷ୍ଟିଲ୍ ଜିନିଷ ୟୁଜ୍ କରିପାରିବେ, କୌଣସି କଥା ନାହିଁ। ତାପରେ ଆମେ ଷ୍ଟିମ୍ ଦେବା ପାଇଁ ଆମେ ଦେବା କିଛି ତେଲ ନେଲେ ଆମେ।
କିଛି ତେଲ ନେନି।
ତାପରେ କିଛି ତେଲ ନେଇ ଆମେ ତା ବୁରୁସ ମାଧ୍ୟମରେ ଆମେ ଏମିତି ଘଷି ନେବା। ଯଦି ବୁରୁସ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ହାତ ମାଧ୍ୟମରେ ଆପଣ ଘଷି ନେବେ। ଭଲ ଭାବରେ ତେଲଟାକୁ ଘଷି ନେବେ। ଘଷି ନେଲା ମାତ୍ରେ କି ସେ ଯେତେବେଳେ ଆମେ ଆମର କେକ୍ଟା ହେଇ ଆସିବ, ସହଜ ଉପାୟରେ ସେ ବାହାରି ଆସିବ, କୌଣସି ଇଏ ଲଗେଇତେ ହେବନି। ଯେମିତି ସେମିତି ଚାରି ସାଇଡ଼୍ରେ ଆମେ ଲଗେଇନେବା ଭଲ ଭାବରେ। ଯେତେ ସୁନ୍ଦର ତେଲ ଲଗେଇବେ, ସେତେ ସୁନ୍ଦର ସେ ବାହାରି ଆସିବ ଲାଷ୍ଟରେ କେକ୍ ଯେତେବେଳେ ଆମ ଷ୍ଟିମ୍ ହେଇ ଆସିବ। ତେଲକୁ କେବେ ସ୍କିପ୍ କରିବେନି, ନିହାତି ତେଲ ମାରିବେ।
ପିଲାମାନେ, ଏତେ ତ ତେଲ ମାରିନେନି। ଆଉ କିଛି ରଖିଛି କାଠ ବାଦାମ ଆଉ କାଜୁ ବାଦାମ। ଆଉ କେତେବେଳେ ଲଗାଉଛି ମାନେ ଆଗକୁ ଦେଖନ୍ତୁ ଆଉ।
ତ ସାଙ୍ଗମାନେ, ଦେଖନ୍ତି ଏଠି ଆମେ କିଛି କାଠ ବାଦାମ ଆଉ କାଜୁ ବାଦାମ ନେଇଛେ। ଆଉ ଆକୁ ଆମେ ଦେବା ଲାଷ୍ଟରେ। ଆଉ କେତେବେଳେ ଦେଉଛେ ସେଇଟାକୁ ଦେଖିବେ, ଆଉ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କଲେ ଆଉ ଜାଣିପାରିବେନି କିଛି। ଆଉ ଦେଖିପାରୁଥିବେ ଏପଟରେ ଆମେ ତ ତେଲ ମାରିକି ରେଡ଼ି କରିନେଇଛୁ। ଆମେ ଦେବା ଏଠି ବଟର ପେପର। ତା ସାଇଜରେ ଆମେ ସେମ୍ କରି କାଟି ଆଣିଛେ, ଦେଖିପାରୁଥିବେ। ତାକୁ ଆମେ ବସେଇଦେବା ତଳେ। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, କୌଣସି କଥା ନାହିଁ, ତମେ ଯେଉଁ ସାଦା ପେପର ଥିବ ଆପଣ ୟୁଜ୍ କରିପାରିବେ, ଆରାମସେ ହେଇଯିବ। ତାପରେ ଆମେ ସେ ବଟର ପେପର ଉପରେ ଆମେ କିଛିଟା ତେଲ ମାରିନେବା। ଆଉ ତ ସାଙ୍ଗମାନେ, ଆମେ ଆସିଗଲେ ମେନ୍ ପ୍ରୋସେସ୍କୁ। ଦେଖିପାରୁଥିବେ ଆମେ ଯେଉଁ ଗୋଳେଇକି ରଖିଥିଲେ ସବୁ, ଏବେ ଆମେ ଟ୍ରାନ୍ସଫର୍ କରିବା ସେଇ କେକ୍ ଟିନ୍କୁ। ଯେମିତି ଆମେ ଢାଳିବା ଏଥିରେ। ଏମିତି ଆମେ ଢାଳି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ କେକ୍ ଟିନ୍ରେ ଢାଳି ନେଇଛେ। ତାକୁ ଏମିତି ଧୀରେ ଧୀରେ ଉଠେଇକି ଏମିତି ତାକୁ ବସେଇ ନେବେ। ଦେଖିପାରୁଥିବେ ଯେଉଁ ତାର ଏୟାରଟା ଥିବ, ଏୟାର ବାହାରିଯିବ। ଯେତେବେଳେ ଆମର କେକ୍ ହେଇ ଆସିବ, ନହେଲେ ଏୟାର ଯଦି ନ ବାହାରିବ, ତାହେଲେ ଦେଖିପାରୁଥିବେ କେକ୍ ଯେତେବେଳେ ଆମର ହେଇ ଆସିବ, ତା ଭିତରେ ଖାଲି ରହିଥିବ।
ତ ସାଙ୍ଗମାନେ, ଯେତେବେଳେ ଆମର କେକ୍ ବନେଇବେ, ଦେଖିବା ଆମେ କେତିକି ଜାଗା ଆମେ ଛାଡ଼ିଛେ। ଏତିକି ଜାଗା ଆପଣମାନେ ଛାଡ଼ିକି ରଖିବେ, କାହିଁକିନା କେକ୍ଟା ଆମର ଫୁଲିବ। କେକ୍ଟା ଆମର ଫୁଲିବ। ଫୁଲିଲା ମାନେ ଯଦି ଆମେ ଭର୍ତ୍ତି କରିଦେବେ, ତାହେଲେ କେକ୍ ଫୁଲିକି ବାହାରକୁ ବାହାରି ଆସିବ। ତାହେଲେ ଏତିକି ଜାଗା ଆପଣମାନେ ଛାଡ଼ କରି ରଖିବେ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ଚୁଲି ଲଗେଇବା ଆଉ ତା ପାଇଁ ଷ୍ଟିମ୍ ଦେବା ପାଇଁ ରେଡ଼ି କରିବା।
ପିଲାମାନେ, ଏତିକି ସମୟ ଭିତରେ ଚୁଲି ଲଗେଇଦେନି। ଗୋଟେ ତାୱା ବସେଇଛି, ତା ସାଙ୍ଗରେ କିଛି ବାଲି ଦେଇଛି। ସେଥିରେ ଆମେ ଷ୍ଟିମ୍ ଦେବା। ଗୋଟେ ଷ୍ଟାଣ୍ଡ ଦେଖିବା, ତା ଦେହରେ ଷ୍ଟାଣ୍ଡ ଉପରେ ସେ ଜିନିଷ ବସିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ତାୱା ବସେଇଛି, ତାପରେ ରଖିଛେ କିଛି ବାଲି। ଯଦି ଆପଣଙ୍କ ପାଖରେ ବାଲି ତ ସବୁ ଜାଗାରେ ମିଳିଯାଉଛି, ଆଉ ଯଦି ବାଲି ଆପଣ ନ ପାଇବେ, ତାହେଲେ ଆପଣ କାମ କରିବେ, ଗୋଟେ ଲୁଣ କିଛି ରଖିକି ତାକୁ ଷ୍ଟିମ୍ ଦେଇପାରିବେ ଏମିତି। ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଆମେ କେମିତି ଷ୍ଟିମ୍ ଦେଉଛୁ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ପିଲାମାନେ, ଆମର ବାଲିଟା ଗରମ ହେଇଗଲାଣି, ଏବେ ଷ୍ଟିମ୍ ବସେଇଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଷ୍ଟିମ୍ ବସିଗଲା। ତାକୁ ଆମେ ଷ୍ଟିମ୍ ବସେଇକି ଆମେ ଢାଙ୍କିଦେବା।
ପିଲାମାନେ, ଆକୁ ଆମେ 30 ମିନିଟ୍ ଢାଙ୍କୁଡ଼ିକି ରଖିଲେ ଷ୍ଟିମ୍ ଦେବା। 30 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖାଉଛି। ପିଲାମାନେ, ଆମର 10 ମିନିଟ୍ ହେଇଗଲା, ଟିକେ ଖୋଲିକି ଚେକ୍ କରିବା। ଆମର ଏବେ ଫୁଲି ଆସିଲାଣି ଧୀରେ ଧୀରେ। ତାପରେ ଆମେ ଦେବା ଆମେ କାଠ ବାଦାମ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଧୀରେ ଧୀରେ କେକ୍ ଆମର ଫୁଲି ଆସିଲାଣି। ଆମେ ଏଇଠି ଯେଉଁ ରଖିଥିଲେ, ଦେଖିପାରୁଥିବେ କାଠ ବାଦାମ ଆଉ ବାଦାମ, ତାକୁ ଆମେ ଏଇଠି ଆମେ ଦେବା, ସଜେଇକି ରଖିବା ଏଇଠି। ତ ସାଙ୍ଗମାନେ, ଏବେ ଆମେ ଦେଖିପାରୁଥିବେ ବାଦାମ ଦେବା। ତାପରେ ସବୁ ଏମିତି ବାଦାମ ସଜେଇ ଦେବା ଧୀରେ ଧୀରେ। ଦେଖିପାରୁଥିବେ, ଧୀରେ ଧୀରେ ଆମେ ଏମିତି ବାଦାମ ଗୁଡ଼ା ସଜେଇ ନେବା। ଯେତେବେଳେ ଆମେ ଷ୍ଟିମ୍ ଦେଇଲେ, ସେତେବେଳେ ଏମିତି ଆମେ ବାଦାମ ଦେଇଥାନ୍ତେ, କାହିଁକିନା ବାଦାମ ସେଟା ଭିତରକୁ ଟାଣି ନେଇଥାନ୍ତା ଆଉ ଉପରେ ରହିଥାନ୍ତାନି, ଆଉ ସୁନ୍ଦର ଟିକେ ସୁଟା ବିଗାଡ଼ି ହେଇଥାନ୍ତା। ତ ଆମେ ଯଦି ବାଦାମ ଗୁଡ଼ା ସବୁ ଦେଇଦେବା। ତ ସାଙ୍ଗମାନେ, ଦେଖନ୍ତୁ ଆମେ କେତେ ସୁନ୍ଦର ସଜେଇ ନେଇଛି। ଦେଖିପାରୁଥିବେ, ଆପଣମାନେ ବି ଏମିତି ସଜେଇ ନେବେ। ଆଉ ଯଦି ଆପଣଙ୍କ ପାଖରେ ଟୁଟି ଫୁଟି ଅଛି, ଟୁଟି ଫୁଟି ବି ଦେଇପାରିବେ। କେକ୍ରେ ଯେଉଁ ଟୁଟି ଫୁଟି ଦିଅନ୍ତି, ସେମିତି ଆମେ ଟୁଟି ଫୁଟି ଗୁଡ଼ା ଦେଇଦେବା, ଆହୁରି ସୁନ୍ଦର ଲାଗିବ, ଲାଜବାବ ଲାଗିବ। ଏମିତି ବନେଇବେ, ପୁରା ବଜାର କେକ୍ ଆଉ ଆପଣମାନଙ୍କୁ କିଣିକି ଖାଇତେ ପଡ଼ିବନି, ଘରେ ବନେଇକି ଖାଇବେ। ବହୁତ ସୁନ୍ଦର ଆଉ ଟେଷ୍ଟି କେକ୍ ଏମିତି ବନେଇକି ଖାଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏମିତି ସବୁ ଟୁଟି ଫୁଟି ଆପଣ ଦେଇଦେବେ। କିସମିସ୍ ନାହିଁ, ଆମେ କିସମିସ୍ ଦେଇପାରିଲୁନି। ଯଦି ଆପଣଙ୍କ ପାଖରେ କିସମିସ୍ ଥିବେ, ଡ୍ରାଇ ଫ୍ରୁଟ୍ ଆହୁରି ବି ସୁନ୍ଦର ଭାବରେ ଆଡ଼୍ କରିପାରିବେ। ଆମେ ଏତିକି ଆଡ଼୍ କଲୁ, ଆପଣ ବେଶୀ ବି ଚାହିଁଲେ ଆଡ଼୍ କରିପାରିବେ। ଯେତେ ସଜେଇବେ ସେତେ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଦେଖିପାରୁଥିବେ ଆମ କେକ୍ କେତେ ସୁନ୍ଦର ହେଇ ଆସିଲାଣି। ଆମେ ଏମିତି ଦେଇକି ତାକୁ ଆମେ ଢାଙ୍କିକି ରଖିଦେବା।
10 ମିନିଟ୍ କାଢ଼ିକି ଆମେ ତାକୁ ଦେଖିଲେ, ତାକୁ ବାଦାମ ଦେଲେ, ତାପରେ 20 ମିନିଟ୍ ଆଉ ଚେକ୍ ତାକୁ ବସେଇବା ଷ୍ଟିମ୍ର। ପିଲାମାନେ, ଆମର ପୁରା 30 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ଖୋଲିକି ଦେଖିବା କେମିତି ହେଇଛି ଆମର କେକ୍।
ୱାଓ, କି ସୁନ୍ଦର ହେଇଛି!
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କେକ୍ କେତେ ସୁନ୍ଦର ହେଇଛି। ଏବେ ଆମେ ତାକୁ ଟେଷ୍ଟ କରିବା, ଗୋଟେ ଷ୍ଟିକ୍ ମାଧ୍ୟମରେ ଦେଖିବା ଭିତରଟା କେମିତି ହେଇଛି, ଭିତରେ କଞ୍ଚା ଅଛି କି ହେଇଯାଇଛି ଦେଖିବା।
ହେଇଯାଇଛି।
ପୁରା ହେଇଛି, ପରଫେକ୍ଟ ହେଇଛି। ଆମେ ତାକୁ ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ଆମେ ତାକୁ ଓହ୍ଲେଇ ନେବା ଆଉ ଥଣ୍ଡା କରିଦେବା। ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ କେକ୍ ଷ୍ଟାଣ୍ଡରୁ କାଢ଼ିକି ଆମେ ଦେଖିବା।
କି ସୁନ୍ଦର! କେକ୍ ରେଡ଼ି ହେଇଗଲା, ଥଣ୍ଡା ବି ହେଇଗଲା। ତାକୁ ଆମେ କେକ୍ଟାକୁ କାଢ଼ିବା ଏ ପ୍ଲେଟ୍କୁ। କେମିତି କାଢ଼ିବା ଦେଖନ୍ତୁ। ଏମିତି ଆଗରେ ଚାରିପାଖ ଛୁରୀଟା ମାରିଦେବେ। ଛୁରୀଟା ଏମିତି ମାରିଦେବେ। ମାରିଦେଇକି ଏ ଥାଳିଆଟାକୁ ଏମିତି ନଉଟି ଦେବେ। ଏଇଭଳି ସିଷ୍ଟମର କାଟିଦେବେ।
ଟିକେ ଏପଟା ଟିକେ ଏମିତି ମାରିଦେବେ।
ଦେଖିପାରୁଥିବେ କେତେ ସୁନ୍ଦର ଆମର କେକ୍ଟା ଆମର ହେଇଛି ଆଉ ଷ୍ଟିମ୍ ହେଇଛି, ଦେଖିପାରୁଥିବେ। ତାକୁ ଏମିତି ଉଲଟେଇ ଦେଖିବା, ଧରିବା, ଉଲଟେଇ ରଖିଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
କି ସୁନ୍ଦର ଏପଟା।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଆମର କେକ୍। ଆଉ ଏପଟ ଏ ସାଇଡ଼ଟା ବି ଦେଖିପାରୁଥିବେ।
ଏପଟା କାଢ଼ିଆ ଆମେ ଦେଇଲେ ତା ତଳେ।
ତ ସାଙ୍ଗମାନେ, ଏବେ ଆମେ ପେପରଟାକୁ କାଢ଼ି ନେବା। ଦେଖିପାରୁଥିବେ, ସହଜ ଉପାୟରେ ସେ ବାହାରିଯିବ।
କି ସୁନ୍ଦର ହେଇଛି।
ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ବଏଲ୍ ପୁରା ହେଇଛି, ପୁରା ସୁନ୍ଦର ଭାବରେ ଷ୍ଟିମ୍ଟା ହେଇଛି।
ସବୁଠୁ ଫେଭରିଟ୍ ଜିନିଷ ମୋର ଏଇଟା। ବହୁତ ମୁଁ ଭଲ ପାଏ ଜିନିଷଟାକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମର ବାହାରି ଯାଇଛି ପେପର, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ବାଟି କେନେ ପୁରା ସଫା ହେଇଛି, ବାଟିରେ ଲାଗିନି ସୁଧୁ, ଦେଖିପାରୁଥିବେ। ଏବେ ଆମେ ତାକୁ ଉଲଟେଇକି କାଟିବା। ଆଉ ମୁଁ ଭିତରଟା କାଟିକି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଦେଖିପାରୁଥିବେ, କଟା ହେଲା। ମୁଁ ଆପଣଙ୍କୁ ଖଣ୍ଡେ କାଟିକି ଦେଖାଉଛି କେମିତି ଭିତରଟା ହେଇଛି। କଟିଂ ହେଇଯାଇଛି। ଆମେ ଏବେ ତାକୁ କାଢ଼ିବା। ବୋଉ, କାଢ଼ିକି ଦେଖିବ ଭିତରଟା କେମିତି ହେଇଛି। ଦେଖିପାରୁଥିବେ, ଏବେ ବି ଧୂଆଁ ବାହାରୁଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଧୂଆଁ ବାହାରୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପରଫେକ୍ଟ ହେଇଛି, ଦେଖିପାରୁଥିବେ। ସ୍ପଞ୍ଜ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଘରେ ନିହାତି ଟ୍ରାଏ କରିବେ କେକ୍।
କି ସୁନ୍ଦର ହେଇଛି! ତାର ବି ବାସ୍ନା ଆସୁଛି ସେମିତିଆ, ତା ବାସ୍ନା ଆସୁଛି, ମନେ ହଉଛି ଏଇନା ଖାଇଦିଅନ୍ତି ଆଉ।
ଦେଖିପାରୁଥିବେ କେତେ ସୁନ୍ଦର ଆମର କେକ୍ ହେଇଗଲା ରେଡ଼ି।
ଆପଣ
ଆଉ ଏମିତି ଘରେ ବନେଇ ଖାଇବେ ସହଜ ଉପାୟରେ। ଏମିତି ବଜାର ଭଳି କେକ୍, ବଜାରରେ ବି ଏମିତି କେକ୍ ଆପଣମାନେ ବନେଇକି ଦେଇପାରିବେନି। ଆଉ ଘରେ ଯେମିତି ଆପଣମାନେ ବନେଇକି ଖାଇବେ।
ଯଦି ଆମ କେକ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଭିଡ଼ିଓଟାକୁ ବହୁତ ମାତ୍ରା ସେୟାର କରିବେ। ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ନୂଆ ଭିଡ଼ିଓରେ।